ନାହିଁ ତ ପୁଞ୍ଜିପତି ଡାଲମିଆକୁ ଦିଆଯିବ, ତ ପାସ୍ କର। ପାସ୍ ତ କଲେନି, କାହିଁକିନା ଗାଁ ସଭା ତ ପାସ୍ ହେଇନି। କଲେକ୍ଟରକୁ କହିକି କଲେକ୍ଟର ଦେଖିକି ଗଲା, ଆଉ ଗାଁ ସଭା ବନ୍ଦ ହେଇଛି। ବର୍ତ୍ତମାନ ସେଇକୁ ନେଇକି ମୁଁ କଂଗ୍ରେସ
ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକ୍କାଙ୍କ ନେତୃତ୍ୱରେ ବିଗତ 12 ଦିନରୁ ରାଜଗାଙ୍ଗପୁର ପାଞ୍ଚଟି ପଞ୍ଚାୟତରୁ 30ଟି ଗ୍ରାମର ଗ୍ରାମବାସିନ୍ଦା ଯଥା ଅଲଣ୍ଡା, କୁକୁଡ଼ା, ଲାଞ୍ଜିବର୍ଣ୍ଣା, କେଶରାମାଲ, ଝଗରପୁର ପ୍ରାୟ 500 ଉର୍ଦ୍ଧ୍ୱ ଗ୍ରାମବାସୀ ରାଜ୍ୟପାଳଙ୍କୁ ଭେଟି ସେମାନଙ୍କର ଦାବି ସମ୍ପର୍କରେ ଅବଗତ କରାଇବା ଉଦ୍ଦେଶ୍ୟରେ ଚଳିତ ମାସ 2 ତାରିଖରୁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇବା ଆଶାରେ ରାଜ୍ୟପାଳ ଭବନ ସାମ୍ନାରେ ଶାନ୍ତିପୂର୍ଣ୍ଣ ଅନଶନ କରିବାର ପରିଲକ୍ଷିତ ହୋଇଛି। ଗ୍ରାମବାସୀ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଓସିଏଲ୍ କମ୍ପାନୀ ଅସାମ୍ବିଧାନିକ ପ୍ରକ୍ରିୟାରେ ସେମାନଙ୍କର ଜମିକୁ ଜୋର ଜବରଦସ୍ତ କାନୁନର ଭୟ ଦେଖାଇ ସେମାନଙ୍କ ଚାଷ ଓ ଘର ଜମିକୁ ହାତେଇବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି। ତେଣୁ ସେମାନେ ଯେ ପର୍ଯ୍ୟନ୍ତ ରାଜ୍ୟପାଳଙ୍କଠାରୁ ନ୍ୟାୟ ନ ମିଳିବ, ସେମାନେ ଆଉ ସେମାନଙ୍କର ଗ୍ରାମ ରାଜଗାଙ୍ଗପୁରକୁ ଫେରିବେ ନାହିଁ। ଶେଷରେ ବାଧ୍ୟ ହୋଇ ରାଜରାସ୍ତାରେ ବସିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେମାନେ ଆହୁରି କହିଛନ୍ତି, ସୁନ୍ଦରଗଡ଼ ଏକ ଆଦିବାସୀ ବହୁଳ ଜିଲ୍ଲା। ଉକ୍ତ ଜିଲ୍ଲାରେ ପଞ୍ଚମ ସୂଚୀ ଅନୁଯାୟୀ ଗ୍ରାମସଭା ଜରିଆରେ ସମସ୍ତ କାର୍ଯ୍ୟ ସରକାରଙ୍କୁ ଅବଗତ କରାଯାଇଥାଏ। ମାତ୍ର ସରକାର ଗ୍ରାମସଭା ନ କରି ସେମାନଙ୍କର ଜମିକୁ ଅଧିଗ୍ରହଣ କରୁଥିବାରୁ ସେମାନେ ଏହାର ବିରୋଧ ବହୁ ବର୍ଷ ପୂର୍ବରୁ କରୁଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ରାଜଗାଙ୍ଗପୁର ବିଭିନ୍ନ ପଞ୍ଚାୟତରୁ ଭୁବନେଶ୍ୱର ରାଜ୍ୟପାଳଙ୍କଠାରୁ ନ୍ୟାୟ ପାଇବା ଆଶାରେ ଧାରଣାରେ ବସିଛନ୍ତି ବୋଲି ସେମାନେ ପ୍ରକାଶ କରିଛନ୍ତି। ଉକ୍ତ ଧାରଣାର ନେତୃତ୍ୱ ନେଇଥିବା ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକ୍କା ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରି କହିଛନ୍ତି ଯେ, ଧାରଣା ଏତେ ଦିନ ବିତିଗଲା ସୁଦ୍ଧା ସରକାର କର୍ଣ୍ଣପାତ କରୁନଥିବାରୁ ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକ୍କା ଏହାର କଡ଼ା ବିରୋଧ କରିଛନ୍ତି। ଆଗାମୀ ଦିନରେ ସେ ଏବଂ କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲାଇବେ ବୋଲି ସେ ଦୃଢ଼ୋକ୍ତି ସହ ପ୍ରକାଶ କରିଥିଲେ। ଏହି ଆନ୍ଦୋଳନକୁ ସମର୍ଥନ କରି ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଏବଂ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆଙ୍କ ସହ ଗ୍ରାମସଭାର ପାଞ୍ଚଟି ପଞ୍ଚାୟତର ବହୁ ନେତା ନେତ୍ରୀ ଏବଂ କଂଗ୍ରେସର ବରିଷ୍ଠ ନେତା ତଥା ସୁନ୍ଦରଗଡ଼ ଜିଲ୍ଲାର ଯୁବ ସଭାପତି ଆଲବର୍ଟ କିଣ୍ଡୋ, ଅରୁଣ ସାମଲ, ଇକବାଲ ମଲ୍ଲିକ ଉପସ୍ଥିତ ରହି ଧାରଣାରେ ବସିଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।